ଟୋପି ଜ୍ୟାକେଟ୍ ହେଇଗଲା ଏକ୍ସଚେଞ୍ଜରେ, ତାଙ୍କୁ ଦେଇଦେଲି ଏଇଟା ନା କ'ଣ?
ୟୁଟ୍ୟୁବର କି ସାର୍?
ହଁ, ୟୁଟ୍ୟୁବର ଆସିଥିଲୁ ଯେ ଆଙ୍କେ ତ ଆଗତୁରିଆ ନେଇଯାଇଛନ୍ତି ଫାଷ୍ଟ ଫାଷ୍ଟ, ମୋର ହେଇନଥିଲା ସପିଂ ଆଉ।
ବୋଧେ ଆମ ୟୁଟ୍ୟୁବରେ ଆପଣ ଦେଖିଲେ।
ନା, ଏବେ ନୂଆ ନୂଆ କୁଆଡ଼େ ଦେଖିଥିବେ।
ସେ ଭାଇଙ୍କ ଭଳିଆ କରୁଛନ୍ତି କି?
ହଁ।
ଆପଣ ବିରାଟ କୋହଲି ହୋଟେଲ ଯାଇଛନ୍ତି?
ବିରାଟ କୋହଲି ହୋଟେଲ। ଜଷ୍ଟ ଏବେ ପୁରସ୍ତମପୁର ପାଖରେ ହେଇଥିଲୁ। ଆଙ୍କେ ଏବେ କ୍ରସ୍ ତାରାତାରିଣୀ କ୍ରସ୍ କରି ଆଉଥିଲେ। ତାରାତାରିଣୀ ଭୋଗଟା ପାଟିରେ ପକେଇଛି ତ ସୁଇଟ୍ ଆମର ପୁରା ବଡ ଆକାଶରେ ସିନ୍ଦୁର ବିନ୍ଦୁ ମାରିଦେଇଛି ଏକାଥରେ ଆଉ। ତ ଏବେ ଜଷ୍ଟ ଗୁରୁଠି କାଳୀ ମନ୍ଦିର ପହଞ୍ଚିଲୁ। ଚାଲ ସ୍କୁଟି ଢୋକେଇ ଦେଲେ ସରିଗଲା କଥା। ତ ଏବେ ଯିବୁ ଅନ୍ନପୂର୍ଣ୍ଣା ମାର୍କେଟ ହେଇକିରି ଯିବୁ, ଟିକେ ସପିଂ କରୁ ଆଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ କ'ଣ ଥିବ ପୁରା ଦେଖୁ। ବାକି ମୋ ପାଇଁ ହେଲେ କ'ଣ ଦେଖୁ, ଯାହା ମାର୍କେଟରେ ମିଳିଲା ବୁଲି ବୁଲି ଟିକେ ଦେଖିବା କଥା ଆଉ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ଖାଇ ପିଇକିରି ବାହାରିଛୁ ବ୍ରହ୍ମପୁର, ଟିକେ ସପିଂ ଅଛି ଆଉ ଟିକେ ଟିକେ କାମ ଅଛି ଏମିତି ଆଉ। ବର୍ତ୍ତମାନ ଏବେ ଘରୁ ବାହାରିକି ପଳେଇ ଆସିଲୁଣୁ।
ଏବେ ବାହାରିକିରି ପାଖାପାଖି 10 ମିନିଟ୍ ହେଲାଣି, ଘଣ୍ଟେ 12 ହେଇଛି। ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ଶାନ୍ତିରେ ଲଞ୍ଚ କଲୁ, ବାହାରି ପଡିଲୁ। ମତେ କିଛି କହିନଥିଲେ, ହଠାତ୍ ଅଚାନକ ମତେ ସରପ୍ରାଇଜ ପ୍ଲାନ୍ ଟା କହିଲେ।
କହିଲେ କହିଦେଲେ, ଆଙ୍କ ପେଟରେ କଣ ଲୁଣ ମିଳୁଛି ନା କଣ?
କଣ ଲୁଣ ମିଳୁଛି?
କଣ କିଛି ତା ଯୋଉ କହୁନାହାନ୍ତି କାମଟା ହେଲେ ସ୍ପିଡ ହଉନି। ଆଉ 10:40 କହିଲିଣି, ମୁଁ କୁଆଡ଼େ ଯିବି ଖାଇକିରି ଏ ରୋଷେଇ କରିବ। 10:40ରୁ କହିଥିଲି ଯେ ପାଖାପାଖି ହେଇଗଲା 12:20।
ମୁଁ ଆଗରୁ କହିଥିଲି, ମୁଁ କହିଲି ସଂକ୍ରାନ୍ତି ଦିନ ଆଉ ଧନୁ ସଂକ୍ରାନ୍ତିରେ ଯିବା କୋଉ ମନ୍ଦିର ନହେଲେ ଯାଇକି ଆସିବା। କିଛି ମୋ ରିପ୍ଲାଏ ରେସ୍ପନ୍ସ କିଛି ଦେଇନଥିଲେ। ଆଜି ସକାଳୁ ମତେ କହୁଛନ୍ତି ଆଉ ମୋ ପାଇଁ ରୋଷେଇ କର ଜଲ୍ଦି, ମୁଁ କୁଆଡେ ଯିବି। ମୁଁ ପଚାରିଲି କୁଆଡେ ଯିବ? ଫୋନ ବାହାରେ ଥିଲେ, ମାନେ ମୁଁ ଫୋନ କରି ପଚାରିଲି କୁଆଡେ ଯିବ? ନା ମୁଁ ବିଜି ଅଛି କାମରେ, ମୁଁ ଏବେ କହିନି, ପରେ କଥା ହଉଛି କହି ଫୋନ ଟାକୁ କାଟିଦେଲେ। ମତେ ଘରୁ ଆଇରି କହୁଛନ୍ତି ଯିବା। ହଉ ଚାଲ ଯିବା। ଆଉ ଏବେ ଫାଷ୍ଟ ଯିବୁ, କୁଆଡେ ଯିବା ଫାଷ୍ଟ?
ଏବେ ଗୁରୁଣ୍ଠି ଆଙ୍କର ଦଣ୍ଡ ମହାପୁରୁଷ ସହଣୀଙ୍କ ଅଛି ତ ସେଇଠି ଗୁରୁଣ୍ଠି କାଳୀ ମନ୍ଦିର, ସେଇଠି ସଂକ୍ରାନ୍ତି ଦର୍ଶନ କରିଦେଇ ପଳଉ ଆଉ।
ଗୁରୁଣ୍ଠି କାଳୀ ମନ୍ଦିର ଯିବୁ, ସେଇଠି ଟିକେ ଦର୍ଶନ କରିଦବୁ, ତାପରେ ଯିବୁ ବ୍ରହ୍ମପୁର ଆମର ଘର ସକାଶେ। ତାପରେ ସେଇଠୁ କିରିକିରି ମାର୍କେଟ ଖାଲି ଆଜି ଅଛି, ଆଉ ରେଷ୍ଟ ନାହିଁ। ହଉ ଚାଲ ଯିବା।
ଜଷ୍ଟ ଏବେ ପୁରସ୍ତମପୁର ପାଖରେ ହେଇଥିଲୁ। ଆଙ୍କେ ଏବେ କ୍ରସ୍ ତାରାତାରିଣୀ କ୍ରସ୍ କରି ଆଉଥିଲେ। ତାରାତାରିଣୀ ଭୋଗଟା ପାଟିରେ ପକେଇଛି ତ ସୁଇଟ୍ ଆମର ପୁରା ବଡ ଆକାଶରେ ସିନ୍ଦୁର ବିନ୍ଦୁ ମାରିଦେଇଛି ଏକାଥରେ ଆଉ।
ନା, ଲାଷ୍ଟ ହେଲାଣି, ଆଜି ଧନୁ ସଂକ୍ରାନ୍ତି ନାହିଁ?
ହଁ, ଆଉ ନାଇଁ, ମୁଁ ଖାଇନି, ତଣ୍ଟିରେ ଲାଗିଗଲା।
କୋଇନ୍ସିଡେଣ୍ଟ ମିଟ୍ ଟା ହେଇଗଲା।
ଓହୋ।
ଆମେ ଇଆଡୁ ଯାଉଛୁ, ତାଙ୍କେ ଇଆଡୁ ଆଇଲେ।
ଆମେ ବ୍ରହ୍ମପୁର ଯାଉଛୁ, ତାଙ୍କେ ତାରାତାରିଣୀ ରିଟର୍ନ ହଉଛନ୍ତି କବି ସୂର୍ଯ୍ୟନଗର ପାଇଁ ହେଲି ଆଉ।
ସିଏ ସ୍କୁଲରୁ ଆଇଲା, ଲେଟ୍ ହେଲାଣି, ଆମେ ପଳେଇଥିଲୁ।
ତମ ଗାଡିଟା ଜଣା ପଡି ଯାଉଛି ହେଲା।
ଏ ଅଧା ବାଟରେ ଦେଖିକି କହିଲେ ଏଇଟା କହିଲେ ଗାଡି।
ବଳରାମଙ୍କର ଗାଡି ପୁରା ଜଣା ପଡି ଯାଉଛି। ଅଧା ବସ୍ ଟା କ୍ରସ୍ ହଉ, ମୁଁ କହିଲି ଏଟା ବଳରାମ ଗାଡି, ତାରାତାରିଣୀ ଯାଉଛନ୍ତି ବୋଧେ। ହେଡଲାଇଟ୍ ସେଥିପାଇଁ ମାରିଲି ସାଙ୍ଗେ ସାଙ୍ଗେ ଦେଖିବ ବୋଲି। ହେଡଲାଇଟ୍ ଟା ମାରିଲା ବେଳକୁ ତମେ ଆଉଛି ଆଉ। ଆମେ ଯୋଉ ଗୁରୁଣ୍ଠି, ତାଙ୍କେ ଗାଁକୁ ପଳେଇ ଦର୍ଶନ କରି ଆଇଲେ ଆଉ। ଆଜି ଧନୁ ସଂକ୍ରାନ୍ତି, ମୁଆଁ ହେଲେ ସେନି କିଆଟା ହେଇଗଲା। ବଳରାମ ମୁଆଁ ପୂଜା କରି ଧରିକି ଆଇଥିଲେ ତାରାତାରିଣୀ। ହଉ, ଆମେ ଯାଉଛୁ, ତମେ ହେଲେ ସେନି ଚାଲ।
ଟାଟା।
ଟାଟା।
ବାଏ କରିଦିଅ।
ଆରେ ଟାଟା ଟାଟା।
ତାଙ୍କ କ୍ଲାସରେ ଯୋଉ ଶିବ ତାଣ୍ଡବ ଶିଖାଉନି ଏବେ ଖାଲି।
ଟାଟା। ଆପଟେ ଆପଟେ ଆପଟେ। ଓକେ। ତ ଏବେ ଜଷ୍ଟ ଗୁରୁଠି କାଳୀ ମନ୍ଦିର ପହଞ୍ଚିଲୁ। କ'ଣ ହେଲା? ନଡ଼ିଆ ଟିକେ କଦଳୀ ଟିକେ କିଣିକି ପଳେଇ ପୂଜା କରିବୁ। ଏଟା ସାଇଡରେ ଗୋଟେ ଦୀପକ ରହିଯାଇଛି। ମନ୍ଦିରରେ ଇଏ ବାଜୁଛି, ମନ୍ଦିରରେ ବାଜା ବାଜୁଛି। ସାଉଣ୍ଡ।
ମନ୍ଦିର ଦର୍ଶନ ସରିଲା, ଭୋଗ ଭାଗ କଲୁ, ଭୋଗରାଗ କଲୁ। ଆଉ ମା ଏବେ ଯେଉଁ ମନ୍ଦିର ଯେଉଁ କ'ଣ ସାଇ ପରିକ୍ରମା କରି ଆଉ ଆମେ ଯିବୁ ବ୍ରହ୍ମପୁର ଆଉ।
ତ ଆସିକି ଘରେ ପହଞ୍ଚିଗଲୁ। ଏଇଠି ବହୁତ ଦାଣ୍ଡରେ ଜଗିଛି ଆଉ ଏଇଠି ଆମର ରାନୀ ଆମକୁ welcome କରୁଛି। ଆଉ ନା ରାନୀ? ଯାଇଥିଲୁ ଗୁରୁଣ୍ଠି ମନ୍ଦିର। ମତେ କଣ welcome କରୁଛୁ? ତାଙ୍କୁ ହେଲେ ଟିକେ welcome କରିଦେ। ହଁ, ହେଠି କଣ ଆଣିଛ ତା ପାଇଁ? ତାକୁ ଦିଅ। ତା ପାଇଁ କଣ ଆଣିଛ ଦିଅ, ସେ ଦେଖିଦେଲାଣି। ତ ଏବେ ଆସିଲା ପରେ ଚାଲିଛି ଜଳଖିଆଟା, କାଲାକନ୍ଦ ମିଠାକୁ କୋବି ଛଣା। ଆଉ ମହାଶୟ ଏଠି ବିଷ୍ଣୁ ଆସନକୁ ପଳେଇଛନ୍ତି, ମୁଁ ଲକ୍ଷ୍ମୀ ଏଇଠି ବଇଛି। ଆଉ ଏଇଠି ଆମର ରାନୀ। ଆଉ ରାନୀ ସିଏ ଜଗିଛି, ତାକୁ ଦିଆହେଲେ ସିଏ ଖାଇବ। ଛୋଟ ପିସ୍ଟା ଦେଲ।
ନାଇଁ, ମୋ ହାତ ବିନ୍ଧା କରିଦେବୁ।
ନା, ଖାଇଦେଲା, ଖାଇଦେଲା। ଇଏ ହେଲେ ଚିପ୍ସ ଖାଇ ହେଇଯାଇଛି। ଇଏ ହେଲେ କ'ଣ ଲାଗୁଛି ଚିପ୍ସ?
ନର୍ମାଲ।
ନର୍ମାଲ।
ଆଉ କ'ଣ ଭଲ କଥା କହୁଛ? ବାକି ଚିକେନ ପକୋଡ଼ା ହେଇଥିଲେ ପୋକ ପୋକ ଥୁକି ଦେଇଥାନ୍ତା।
ଆଉ ତଳେ ପଡ଼ିଯାଉଥାନ୍ତା, ସେ ପବନରେ ଏକା ତା ପାଟିକି ପଳେଇଥାନ୍ତାଣି।
ଆଜି
ସିଏ ଖାଲି ନାଇଁ କି ଏଇଟାର ଉପର କୋଟେଡଟା ଯୋଉ ହେଇଛି, ସେ କୋଟଟା ଖାଇବ, କ୍ରିସ୍ପି କ୍ରିସ୍ପି। କୋବି ଖାଇବନି।
ବାକି ମିଠାଟା ଭଲ ଲାଗୁଛି।
ହୁଁ, ଆସିଲା ବେଳକୁ ଟିକେ କାଲାକନ୍ଦ ତ ଇଏ ଆସିଥିଲୁ, ସେଇଟା ଟିକେ ଟେଷ୍ଟ ଟେଷ୍ଟ ହେଲା। ଆଉ ହଁ, ହଉ ହଉ, ପ୍ରସାଦ।
ଏବେ ଯିବୁ, ପ୍ରସାଦ ଆଇଲେ ମା ଯିବୁ, ଗୋଟେ ଲାପଟପ୍ ଦେଖୁ, ପ୍ରିଣ୍ଟର ଦେଖୁ, ଟିକେ ସପିଂ କରୁ।
ଏମିତି ଆଉ କାମ।
ଦେଖିବା ଯାଇକିରି କୋଉଠି ଯଦି ଲାପଟପ୍ ଅଫଲାଇନରେ ଭଲ ମିଳୁଛି ହେଲେ ଆଣୁ, ବାକି ନହେଲେ ନାହିଁ ଅଫଲାଇନ୍।
ଅନଲାଇନ୍।
ହଁ, ସରି, ଅନଲାଇନ୍। ମୁଣ୍ଡ କାମ। ତ ଲାପଟପ୍ କିଣା ସରିଲା, ମ୍ୟାଡ଼ାମ ଚଲଉଛନ୍ତି ସ୍କୁଟି, ଢୁକେଇ ଦେଲେ ସରିଗଲା କଥା। ତ ଏବେ ଯିବୁ ଅନ୍ନପୂର୍ଣ୍ଣା ମାର୍କେଟ ହେଇକିରି ଯିବୁ, ଟିକେ ସପିଂ କରୁ ଆଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ କ'ଣ ଥିବ ପୁରା ଦେଖୁ। ବାକି ମୋ ପାଇଁ ହେଲେ କ'ଣ ଦେଖୁ, ଯାହା ମାର୍କେଟରେ ମିଳିଲା ବୁଲି ବୁଲି ଟିକେ ଦେଖିବା କଥା। ଆଉ ତାପରେ ଯିବୁ ଘରକୁ, ତାପରେ ଖାଇକିରି ପୁରା ଆମ ଘରକୁ ଆଉ ନା କ'ଣ। ପଳେଇ ଆସିଲା ଇଏ ନାଇଁ, ସିଧା ପଳେଇବୁ ରାମଲିଙ୍ଗେଶ୍ୱର ପାର୍କ। କାର ଆଣିଲେ ଏଇଠି ଥୋଇକିରି ପାର୍କିଂ କରିକି ମାର୍କେଟିଂ କରିବା ଯେ। ଏବେ ତ ଘର ହେଇଗଲା, ଶ୍ୱଶୁର ଘର, ଘରେ ଥୋଇ ଦେଇକିରି ସ୍କୁଟିରେ ଆସିକି ମାର୍କେଟିଂ କରିବା ତ ସୁବିଧା। ଆଉ ଢୁକେଇ ଦବନି କାହାକୁ ହେଲା। ତ ଏବେ ଘୁଗୁନି ଚାଟ ବ୍ରହ୍ମପୁରରେ। ମାର୍କେଟରୁ ପଳେଇ ଆସିଲ, ମାର୍କେଟ ଆଗେ ବେଶୀ ଟାଇମ୍ ଲଗେଇନି।
ମାର୍କେଟିଂ ସରିଲା, ଏବେ ଭୋକ ଲାଗିଲା, ଟିକେ ଘୁଗୁନି ଚାଟ ଖାଇ ଦଉଛୁ ଆଉ।
ତ ସିଙ୍ଗଡ଼ା ଚାଟ ଖାଇଲୁ ସେଠି, ବାକି ଲାଇଟ୍ ବନ୍ଦ ହେଲା ବୋଲି ବନ୍ଦ କରିଦେଲି କ୍ୟାମେରା। ଏଇଠି ଆମେ ଏଇଠି ରାଇଟ୍ ସାଇଡ଼୍ ତିବେତାନ ମାର୍କେଟ ଯିବୁ, ସେଇଠି କ'ଣ ଦେଖୁ ଟିକେ ଗ୍ଲୋଭ୍ସ ଫ୍ଲୋଭ୍ସ, ଟୋପି ଫୋପି କ'ଣ ଟିକେ ଦେଖୁ। ଶୀତ ହେଉଛି ତ ସେଇ ହିସାବରେ ଶୀତ ଦିନ ପାଇଁ ହେଲେ ଟିକେ ସପିଂଟା ହେଇଯିବ। ଆଉ ତିବେତିଆନ ମାର୍କେଟ ଗହଳି ଅଛି ପୁରା ଶୀତକୁ ନାଇଁ। ଠିକ୍ ଲାଗୁଛି। କୋଉ କଲର୍ଟା ଧରିଗଲା? ବ୍ଲାକ୍ ଏଇଟା। ବ୍ଲାକ୍।
ଗ୍ରେ, ବ୍ଲୁ, ବ୍ଲାକ୍ ନାହିଁ।
ବ୍ଲାକ୍ ନାହିଁ। ଏଇଟା କ'ଣ? ଏଇଟା ଭଲ ଲାଗୁଛି।
ହଁ, ସେ ଗ୍ରୀନଟା ଭଲ।
ଆପଣ ଏକ୍ସପିରିଏନ୍ସ ଅଛି ପିନ୍ଧିବା?
ଆଁ, ଏକ୍ସପିରିଏନ୍ସ, ମୁଁ କେବେ ପିନ୍ଧିନି ଟୋପି।
କେମିତି ପିନ୍ଧିଦେଲେ?
ହେଲା ଆଉ ଭଲ କଥା ଅଛି।
ଭଲ ଲାଗୁଛି ଏଇଟା, ଏଇଟା ଭଲ।
ଭଲ ଲାଗୁଛି, ଠିକ୍ ଅଛି। ଏଇଟା ଗୋଟେ ଦେଇଦେ। ଆଉ ଇଏ ଜ୍ୟାକେଟ୍ ହୁଡି ଅଛି କି?
ହୁଡି ଅଛି ସାର୍।
ଚେନ୍ ବାଲା।
ଏଇଟା 2 ଇନ୍ 1 ଅଛି ନା, ଭଲ ଲାଗୁଛି।
2 in 1।
Cap କୁ ଜ୍ୟାକେଟ ପୁରା ମ୍ୟାଚ୍ ମ୍ୟାଚ୍ ହଉଛି। ଭାଇ ପୁରା ମ୍ୟାଚ୍ କରିକି ଦେଇଦେଲେ ଆଉ ଭଲ ଲାଗୁଛି। ଫିଟିଂ ବି ବଢିଆ ଅଛି। ହଁ।
ସେଠିକି ତ ପଳେଇ ସେଇଟା ଦେଇଦିଏ ଆଉ ରିଟର୍ଣ୍ଣରେ ଆଉ।
ସେ ଏ ଜ୍ୟାକେଟଟା ଦେଇଦିଅ।
ଜ୍ୟାକେଟ ରିଟର୍ନ କରିବେ?
ଏଇଟା 2200 କେତେଟା?
ମେରୁନ୍ ଜ୍ୟାକେଟ ହିଁ नहीं लेडीज का तो सर परफेक्ट ଅଛି।
ତାର ଯୋଉ ହ୍ୱାଇଟ୍ ଲୋଗୋ ଗୁଡ଼ା ଦେଇଛି, ବଢିଆ ଲାଗୁଛି। ଠିକ ଅଛି, ସେଟା ପିନ୍ଧି ଦିଅନ୍ତୁ।
ତ ହଁ, ତିବେତିଆନ ମାର୍କେଟ ଆସିଥିଲୁ।
ମୋବାଇଲ ୟୁଜ ହେଇପାରିବନି।
ମୋବାଇଲ ୟୁଜ୍ ହେଇପାରିବନି।
ହଁ, ଡିଜାଇନର ମୋବାଇଲ ୟୁଜ।
ଡିଜାଇନ ଦେଇଦିଅ। ବାକି ଟୋପି ଜ୍ୟାକେଟ ହେଇଗଲା, ଏକ୍ସଚେଞ୍ଜରେ ତାଙ୍କୁ ଦେଇଦେଲି ଏଇଟା ନା କ'ଣ?
ୟୁଟ୍ୟୁବର କି ସାର୍?
ହଁ, ୟୁଟ୍ୟୁବର ଆସିଥିଲୁ ଯେ ଆଙ୍କେ ତ ଆଗତୁରିଆ ନେଇଯାଇଛନ୍ତି ଫାଷ୍ଟ ଫାଷ୍ଟ, ମୋର ହେଇନଥିଲା ସପିଂ ଆଉ।
ବୋଧେ ଆମ ଗୋଟେ ଆପଣ ଦେଖିଲେ ଦେଖିଲେ।
ନା, ଏବେ ନୂଆ ନୂଆ କୁଆଡ଼େ ଦେଖିଥିବେ।
ସେ ଭାଇଙ୍କ ଭଳିଆ କରୁଛନ୍ତି କି?
ହଁ।
ଆପଣ ବିରାଟ କୋହଲି ହୋଟେଲ ଯାଇଛନ୍ତି?
ବିରାଟ କୋହଲି ହୋଟେଲ ଏ ଯୋଉ କ'ଣ ଯେ
18 କ'ଣ ଏମିତି ଗୋଟେ।
180 ନା କ'ଣ?
ହଁ, ନାଇଁ, ସିଏ ୟୁଟ୍ୟୁବ ଫେସବୁକରେ ଆପଣ ତାକୁ ଦେଖିଥିବେ, ସିଏ ରିଭ୍ୟୁ କରୁଛି।
ହଁ, ଏବେ ଆସିଥିଲା ଜଣେ।
ହଁ।
ଏ ସମସ୍ତେ ଛାନିଆ ଛାନିଆ, ସେ ଗୋଟେ ରୋଲ କଲା ଏଠି, ଏମିତି ମୁଣ୍ଡ ଖରାପ।
ଆମେ ତ ସେତେ ବଡ଼ ହେଇନୁ ଆହୁରି ଆଉ।
ଆସ୍ତେ ଆସ୍ତେ ହବା ଆଉ।
ହଁ।
ଏଇଟା ଫାଇନାଲ।
ହଁ, ଦେଖାଗଲା।
ସେଇ ଗ୍ଲୋଭ୍ସ ବି ମ୍ୟାଚିଂ ହଉଛି ସାର୍, ଆପଣ ଆଉ କୋଉଟା ଦେଖୁଛନ୍ତି ଆପଣ?
ତ ଭାଇଙ୍କ ସପ୍ ନମ୍ବର ହେଲା 210। ତାଙ୍କର ପାଖାପାଖି 5 ଦିନ ଥରେ ଚେଞ୍ଜ ହେଉଛି, ରୋଟେସନ୍ ହେଉଛି। ଆଉ ହଉ, ଆସୁଛୁ।
ତ ଏବେ ଟାଇମ୍ ପାଖାପାଖି ଆସି ହେଲାଣି 8:55 ହେଲାଣି। ମାର୍କେଟିଂ ସରେଇକିରି ଘରକୁ ପଳେଇ ଆଇଲୁଣୁ। ଆଉ ଏଇଠି ଚା ସୁଡୁରୁ ସୁଡୁରୁ କରୁଛନ୍ତି।
ଚା ସୁଟୁ ସୁଟୁ ବେଲେ ଥଣ୍ଡାରେ ଆଇଲୁ। ଏକ୍ସଚେଞ୍ଜ କରିଦେଲୁ। ମୋର ଜ୍ୟାକେଟଟା ତାଙ୍କୁ ଦେଇଦେଲି।
ତାଙ୍କେ ନୂଆ ଜ୍ୟାକେଟଟା କିଣି ପିନ୍ଧି ପକେଇଲେ, ତାଙ୍କ ଜ୍ୟାକେଟଟା ମୁଁ ଗଳି ପଡିଲି।
ମୋର
କାହିଁ ମୁଁ ମୁଁ ମୁଁ
କି ତମେ ସେଇଟା ଯୋଉ କିଣିକି ରଖିଛ ସେଇଟା ପିନ୍ଧ। ତାଙ୍କେ ପିନ୍ଧିବେନି। କୁଆଡେ ବୁଲିବା ଗଲେ ପିନ୍ଧିବେ, କୁଆଡେ ବୁଲିବା ଗଲେ ନୂଆଟା ପିନ୍ଧିବେ। ମୋର ଏଇଟା ଜ୍ୟାକେଟ, ଟୋପିଟା ଗୋଟେ କିଣିଲି, ଜ୍ୟାକେଟଟା 2 in 1 ଜ୍ୟାକେଟଟା ନେକ୍ସଟ ଭିଡ଼ିଓରେ ଦେଖିବ।
ବଢିଆ। ବଢିଆ ଅଛି।
ଆଉ ଗ୍ଲୋଭ୍ସଟେ।
ଆଉ ମୁଁ ଏଇଠି କିଛି କିଛି ସପିଂ କରିଛି।
ଆଉ ଆମେ ଯାଇଥିଲୁ, ତିନି ଚାରି ଜଣ ଯାଇଥିଲୁ ଲାପଟପ୍ ପ୍ରିଣ୍ଟର ସବୁ ଆଣିବାକୁ। ପ୍ରସାଦ।
ଏଇଠି ଆମର ଆଇଲା ପ୍ରିଣ୍ଟର, ଲ୍ୟାପଟପ୍ ଆଉ ସେଇଟା ମାରେନା। ଆଉ ଏଇଠି ଆମର ହର ଭାଇ ବସିଛନ୍ତି।
ଇଣ୍ଟ୍ରୋଡ୍ୟୁସ ତ କରିନଥିଲା ଆଇଲା ବେଳକୁ।
ଇଏ ହଉଛି ମୋର ଏକମାତ୍ର ସୁନା ଭାଇ, ହର ଭାଇ। ଏଇଠି ଜୋଇଁ ଶଳା ବସିକି କଥା ହଉଛନ୍ତି। ଆଉ ଏଇଠି ବସିଛନ୍ତି ଆମର ମମି। ଆସିଲେ ତ ବଢିଆ, ଆଉ ଯାହା ଖାଇବା କଥା କହିଦବ ମମି, ଏଇଟା ସେଇଟା ସେଇଟା। ମମି ନାଇଁ ତ ବୋଉ, ବୋଉ ଏଇଟା ଟିକେ ସେଇଟା ଟିକେ କରିଦେଲେ ଆମ ବୋଉ ସୁନ୍ଦର ହେଇକି ରୋଷେଇ କରିଦଉଛି। ଆଉ ଟିକେ ଟିକେ ଯାହା ବାହାରର ଖାଇବାର କ'ଣ ସେ ମିଶାମିଶି କରିକି ଖୁସି। ଆସିବାର କିଛି ପ୍ଲାନ୍ ନଥିଲା, ହଠାତ୍ ହଠାତ୍ ସବୁ ହେଲା। ବୋଉ ବି ଜାଣିନଥିଲା। ମୁଁ ବାହାରିଲି, ଫୋନ୍ କଲି, ମୁଁ କହିଲି ଆସୁଛି। କହିଲା ବେଳକୁ ତାର ଯୋଉ ଶ୍ରଦ୍ଧା ଆଉ ଅଲଗା ଲେବଲର।
ମୁଁ କାହାକୁ କହିନଥିଲି ବ୍ରହ୍ମପୁର ଆସୁ ବୋଲି।
ନା।
ମୁଁ ଜଣେଇ ନଥିଲି। ମୁଁ କହିଲି ଆଙ୍କ ପେଟରେ ତ ଲୁଣ ମିଳିବନି, କହିଲେ କି ଲାଭ? ହଁ, ସେଇଥିପାଇଁ ମୁଁ ଜଣେଇ ନଥିଲି। ତାପରେ ବାଟରେ ଆଇଲା ବେଳେ ଆମର ବଲାଙ୍ଗୀର ରୁବିନାନର ସୁଇଟ୍ର ଅଚାନକ ତାଙ୍କେ ତାରାତାରିଣୀ ରିଟର୍ନ ହଉଛନ୍ତି। ସେତେବେଳକୁ ମୁଁ ବସଟା ଆଗରେ, ଆମ ଗାଡ଼ି ଆଗରେ ଯାଉଛି, ତାଙ୍କେ ସେପଟୁ ରାଇଟ୍ ସାଇଡ୍ ଆଉଛନ୍ତି। ଜଷ୍ଟ ବଲାଙ୍ଗୀର ୟେଲୋ ଗାଡ଼ିଟା ଦେଖିଗଲା, ହେଡଲାଇଟ୍ଟା ଏଇଠି ଡିପର ମାରିଦେଲି। ମୁଁ କହିଲି ବଲା ଦେଖ।
ଗାଡି ରଖ, ଗାଡି ରଖ।
ରଖ। ଗୋଟେ ସେଇଠି ମିଶିଗଲୁ ଆଉ।
ସବୁ ଆଜି ଅନପ୍ଲାନ୍ଡ, କୋଇନ୍ସିଡେଣ୍ଟଲି ସବୁ ଯାହା ସବୁ ହେଲା ଭଲ ଭଲ।
ଯେ କଣ ହେଲା, ମୋର ପଇସା ସରିଲାନି ଆଜି, ଲକ୍ଷେ ଟଙ୍କା ସରିଗଲା। ହେଲାନି କି ହିସାବରେ ଦେଖିବାକୁ ଗଲେ ଲକ୍ଷେ ଟଙ୍କା ଏତିକି ସପିଂ ହେଲା, ପ୍ରିଣ୍ଟର, ଲାପଟପ୍ ଏମିତି ହେଇକି।
ମୋଏ ମୋଏ।
ରାତିର ଡିନର ଅଲମୋଷ୍ଟ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଭାତ, ଡାଲି, ଆଳୁ ଭଜା ଆଉ ପନିର ଦୋ ପିଆଜା ମିଶିକି ଖାଇଦେଉଛୁ, ମିଶିକି ଗାଁକୁ ପଳଉ। ମୋତେ ଗରମ ହେଲା, ସବୁ କାଢ଼ିଦେଇଛି। ମୋ ଚୁଟି ଅବସ୍ଥା କିଛି ନାହିଁ, ଟୋପି ପିନ୍ଧିକି। ହଁ, ହେଲା ତ, ଆଉ ଥରେ ଆଇଲ, ଆଉ ଥରେ କ'ଣ?
ଆମ ଟାଟା କରିଦେ, ଟାଟା ଟାଟା ଟାଟା।
ତମକୁ ଟାଟା କରିବେ। ଓ ଆସୁଛୁ। ଓକେ, ମୋର ଏକାନ ସାଇଡଟା ପରା। ଏବେ ଫାଇନାଲି ରାତି ହେଲାଣି 11:25। ଏବେ ଗୋଟେ 10 ଘଣ୍ଟି ହେଲା ପହଞ୍ଚିଲୁ। ତାଙ୍କେ ଆସିକି ଯାହା ଯୋଉ ସାମାନ ଯାହା ସବୁ ଥୋଇଲେ, ମୁଁ ତଳେ ସବୁ ସାମାନ ଯାହା ଥୋଇଲି, ଉପରକୁ ଆସିଲୁ।
10-15 ମିନିଟ୍ ହେଲା ଆସିକି।
ବାକି ଟିକେ ଟିକେ ନିଦ୍ରାବତୀ ଆସିଲେଣି।
ମତେ ବେଶୀ ବେଶୀ ନିଦ୍ରା।
ମୋତେ ଟିକେ ଆଉଛି। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ହବ, ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆମର କମେଣ୍ଟକୁ ଜଣେଇ, ଆମର କମେଣ୍ଟ କମେଣ୍ଟରେ ଜଣେ ଆମର ବ୍ଲଗଟା କେମିତି ହେଇଛି।
ଲାଇକ୍ କରିବେ।
ତ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।